ତ Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ ସୁଟ୍ କରିପାରୁଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ଏରିଆରେ ନାହୁଁ। ତ ଆମେ ଆସିକି କିଛି ବାଟ ଆସିଛୁ, ଯେଉଁଟାକି ଆମ ସ୍କୁଲ, ଯେଉଁଠି ମୋ ଭାଇ ଡଗୁରୁ ପଢ଼ୁଛି। ଆପଣମାନେ ତ ଜାଣିଥିବେ ଇଏ ଡଗୁରୁ ମହାଶୟ କିଏ, ଯାହା ଲାଇଫ୍ଟା ପୁରା ୱାଟ୍ ଲାଗିଯାଇଛି ଟ୍ୟୁସନ୍ ଆଉ ସ୍କୁଲ ହେଇକି। ତ ଆମେ ଆସିଛୁ ସ୍କୁଲ। ଏବେ ତ ବହୁତ ଆକାଉଣ୍ଟ ଖୋଲିବା ପାଇଁ ବହୁତ ସ୍କୁଲ ଛୁଆମାନଙ୍କର ବହୁତ ଇସ୍ୟୁ ହେଉଛି। ତ ଆସିଛୁ ଆମେ ସ୍କୁଲରୁ ଲେଖା ନେବା ପାଇଁ। ତ ଚାଲ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଏତେ ଦିନ ଆପଣମାନଙ୍କ ପାଖରୁ ଟିକେ ଗେପ୍ ହେଉଛି, ତଥାପି ଆପଣମାନେ ଏତେ ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you so much. ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଥିବାରୁ thank you so much. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଆମେଜିଂ ଆଉ ମଜାଦାର କରିବାକୁ ନିହାତି ଚେଷ୍ଟା କରିବି ହୃଦୟରୁ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍ କଣ୍ଟିନ୍ୟୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ଫାଇନାଲି ଆମେ ତ ସାଇକେଲରେ ଆସିଥିଲୁ, ସ୍କୁଟି ଫୁଟି ତ ଆମର ନାହିଁ। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି, ଆମର ପୁରା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆଉ ଇଏ ମୋତେ ଗୋଟେ, ମୁଁ ୟାର ଭଉଣୀ ହେବି, ତ ଇଏ ମୋତେ କହିବ, ତୁ ମୋଟି, ତ ନେଇପାରିବିନି, ତୁ ଚଲା। ଆଫ୍ଟର ଆମେ 2 କିଲୋମିଟର ପୁରା ଦେଖିପାରୁଥିବେ, ସେଇ ଯେଉଁ ପୁରା ରାସ୍ତା ଅଛି, ଲଙ୍ଗ ରାସ୍ତା, 2 କିଲୋମିଟର ଏ ରାସ୍ତାଟା। ତ 2 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିସାରିଲୁଣୁ। ସ୍କୁଲ ଆଉ ଅଳ୍ପ ବାଟ ଅଛି, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ତ ସ୍କୁଲରୁ ନେଇ ଆସିଲୁ ପେପର, ଯେଉଁଟା ଆମର ଦରକାର ଥିଲା, ନିଡ୍ ଥିଲା। ତ ଗୋଟେ ଏଡ଼େ ମାଡ଼ୁଆ, ମୋତେ କେହି ନେଉନାହାନ୍ତି, କହୁଛନ୍ତି। ମୁଁ ମାନେ ଚଲେଇ ଚଲେଇକି ଆସିଲି। ରିଜିନ୍ ଥିଲା ଆମର, ମୁଁ ଚଲେଇକି ଆସିମି, ଏମାନେ ମୋତେ ନେଇକି ଯିବେ। ଆସିକି ଏମାନେ ମୋତେ ଠକି ଦେଉଛନ୍ତି, କହୁଛନ୍ତି ଆମେ ଆଉ ତୋତେ ନେବୁନି। ଏଇ ଦୁଇଟା ଗୋଟେ ଦେଖନ୍ତୁ, କ'ଣ ପାଇଁ ମୋତେ ନେବନି ଦୁଇ ଜଣ?
ତୁ ମୋଟି ହେଇଯାଇଛି।
ଭାଇରେ ମୋତେ ପୁରା ରୋଡ଼ରେ ଏକା ଛାଡ଼ି ଦେଇଛନ୍ତି। ଦେଖୁଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା ସେମାନେ ଦୁଇ ଜଣ ପଳେଇଲେ ଆଉ ବର୍ତ୍ତମାନ ମୁଁ ପୁରା ଏକଲା ଯାଉଛି ରୋଡ଼ରେ। ଦେଖିବା, ଛୁଆ ମୋତେ ନେଇକି ଯାଉଛି, ତ କହୁଛି ତୁ ବସିବୁ, ମୁଁ ପକେଇ ସାରିଲା ପରେ ତୁ କେଁ ଖାଲି କେଁ ମାନେ ଇଏ ଉତ୍ପାତ ହେଇକି ଚଲେଇବେ। ଦେଖିପାରୁଥିବେ କଣ ବହୁତ ଦିନ ପରେ ଆଜି ଆମେ ଆପଣମାନଙ୍କ ସହିତ ଜଡ଼ିତ ହେଉଛୁ। ତ ଆଜି ହେଉଛି ବାହୁଡ଼ା। ତ ଆମେ ଚାଲିଛୁ, ଆମର ବାଲିଖଣ୍ଡରେ ହେଉଛି ଆମର ଗୋଟେ ଛୋଟ ଗୋଟେ ଚାଲିଛି ଆମ୍ବ ଗଡ଼ିଆରେ ବାହୁଡ଼ା, ଯେଉଁଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଆପଣମାନଙ୍କ ଏରିଆରେ ଯଦି ଆମ ବ୍ଲଗ୍ ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣିଥିବେ ନିହାତି। ତ ବେବିର ମୋର ଆମର ଗୋଟେ ସାଇକେଲରେ ଯାଉଛୁ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଫାଇନାଲି ଆମେ ପୁରା ରୋଡ଼ରେ ଦେଖିପାରୁଥିବେ, ପୁରା ରୋଡ଼ରେ। ଆଉ ଗ୍ଲିଚି ଏଇଥିପାଇଁ ଭିଡ଼ିଓଟା ହେଉଛି, କାରଣ ବର୍ଷା ଟିକେ ଆସିଯାଇଛି ଆକାଶରେ, ଆପଣମାନେ ଦେଖ। ଛିଞ୍ଚି ଦେବି ଦେହରେ ପ୍ରେମ ଭରସା ପାଇଁ। ତ ପବନ ଏତେ ଜୋର ଦଉଛି, ଦେଖିପାରୁଥିବେ ମୋ ବାଳର ହାଲତ କୋଉ ଭଳିଆ ହେଇସାରିଲାଣି। ଯେହେତୁ ରୋଡ଼ରେ ସେଫ୍ଟି ଏତେ ନୁହଁ ଭିଡ଼ିଓ ବନେଇବା, କାରଣ ଆତ ଦାତ ହେଉଛି। ତ ବେବି ଦେଖନ୍ତୁ। କାହିଁବେ କୋଉଠି ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ରଥ। ତ ଲୋକ ସଂଖ୍ୟା କେତେ ଭାବରେ ଦେଖିବା, ତ କେତେ ଲୋକ ସଂଖ୍ୟା ଦେଖନ୍ତୁ ପ୍ରଥମେ। ତ ବହୁତ ସାରା ଲୋକ ଏଠି ଅଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ରଥ ପାଖରେ। ଦେଖିପାରୁଥିବେ, ଆମ ପାଖରେ ରଥ ଅଛି। ତ ବେବି ବି ଅଛନ୍ତି ମୋ ପାଖରେ। ବହୁତ ଦିନ ପରେ ଆମେ ବ୍ଲଗ୍ ସୁଟ୍ କରୁଛୁ। ଆପଣମାନଙ୍କୁ ଏ ରଥର ପୁରା ପରିକଳ୍ପନା ଦେଖାଉଛି କୋଭଳିଆ ହେଇଛି। ତ ରଥଟା ଦେଖନ୍ତୁ, ଫ୍ରଣ୍ଟରୁ ଆମେ କରିପାରୁନୁ ଭିଡ଼ିଓ। ତ ଏଇଠି ଆସିକି ଆମର ବର୍ତ୍ତମାନ ଠାକୁର ଅଛନ୍ତି। ଠାକୁର ନେଇ ଆସିଲେ ନା ସେଠିକି ପୂଜା କରିବା ପାଇଁ ନେଇ ଆସିଲେଣି।
ତ ରଥ ଉପରକୁ କାଳିଆଙ୍କର ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କର। ତ ମାତା ସୁଭଦ୍ରାଙ୍କୁ ପ୍ରଥମେ ବର୍ତ୍ତମାନ ପରିକଳ୍ପନା କରାଯାଉଛି ରଥର, କାରଣ ରଥର ଗୋଟେ ନିୟମ ଅଛି ଯେ ଠାକୁରଙ୍କୁ ପ୍ରଥମେ ଉଠାଇବା ପୂର୍ବରୁ ପରିକଳ୍ପନା କରାଯାଉଛି। ଦେଖୁଥିବେ ତ ମାତାଙ୍କୁ ଝୁଲେଇ ଝୁଲେଇ ପୁରା ନିଆଯାଉଛି। ତ ତାପରେ ଆସିବେ ଆମର ଜଗନ୍ନାଥ ଠାକୁର। ତ ଦେଖନ୍ତୁ, ଗାଁ ଗହଳିରେ ଆମର କେଉଁ ଭଳିଆ ଛୋଟ ଭାବରେ ହୁଏ, କିନ୍ତୁ ତଥାପି ଠାକୁରଙ୍କୁ ନଚେଇ ନଚେଇକି ନିଆଯାଉଛି। ତ ଯେତେ ଖୁସିରେ ଆଗମନ କରିକି ମାତାଙ୍କୁ ନିଆଯାଉଛି ପ୍ରଥମେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରହିଥିବାରୁ ବହୁତ ବହୁତ thanks. ଆଉ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥଙ୍କ କୃପାରୁ ଆମେ ଯାଇଥିଲୁ ସେଠିକି, ତ ବହୁତ କିଛି ଏନ୍ଜୟ କରିପାରିଲୁ ବା ଦେଖିପାରିଲୁ ସବୁ କିଛି।
ବର୍ତ୍ତମାନ ମାତା ସୁଭଦ୍ରାଙ୍କୁ ପୋଷାକ ପତ୍ର ପିନ୍ଧା ଯାଉଛି।
ତ ତାଙ୍କ ଭଉଣୀକୁ ନିଆ ସରିଛି। ତ ଜଗନ୍ନାଥ ଝୁଲି ଝୁଲି ପ୍ରଭୁ ବିଜୟ କରୁଛନ୍ତି ରଥକୁ। ତ ବର୍ଷା ଯାଇଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ହଉ ବର୍ଷା କମିଗଲା। ତ ତାପରେ ଆମକୁ ସୌଭାଗ୍ୟ ମିଳିଲା। ଏତେ ଦିନ ପରେ, ମୋତେ 20 ବର୍ଷ ହେଲା, ମୋତେ କେବେ ବି ସୌଭାଗ୍ୟ ମିଳିନଥିଲା ଯେ ରଥ ଟାଣିବା ପାଇଁ। ତ ଆଜି ସୌଭାଗ୍ୟ ମିଳିଲା। ତ ବହୁତ ଚିଲେଇ ଚିଲେଇ ମୁଁ ଜୟ ଜଗନ୍ନାଥଙ୍କ ନାମ ନେଇ ଗୋଟେ ପବିତ୍ର ମନରେ ରଥକୁ ଟାଣିଲି। ଆଉ ଏତେ ପବିତ୍ର ଆଉ ଏତେ ଶାନ୍ତି ଲାଗୁଥିଲା। ଦେଖିପାରୁଥିବେ ଲୋକ ସଂଖ୍ୟା କେତେ। ମୁଁ ବି ଗହଳି ଭିତରେ ଥିଲି ଆଉ ରଥ ଟାଣୁଥିଲି। ରଥ ଟାଣିବାର ସୌଭାଗ୍ୟକୁ ନେଇକି ବହୁତ ଲକି ଫିଲ୍ କରୁଥିଲି ନିଜକୁ ମନେ ମନେ। ତ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ରଥ ଟଣା ଚାଲିଛି। ଆଉ ପ୍ରଭୁ ଆଉ ତାଙ୍କ ଭାଇ ଆଉ ତାଙ୍କ ଭଉଣୀକୁ ମାଉସୀ ବାଡ଼ିରୁ ନିଆ ଚାଲିଛି ତାଙ୍କ ମାତା।
DJSR.
ଫାଇନାଲି ପୁରା ଦେଖିପାରୁଥିବେ, ପୁରା ରାତି 8ଟା 8:30 ହେଇଗଲାଣି। ତ ଏବେ ଆମେ ଆସିକି ପହଞ୍ଚୁଛୁ ବାହୁଡ଼ାରୁ। ତ ସାଙ୍ଗରେ ଆମେ କିଛି ବି ଖାଇନୁ। ତ ଏତେ ବର୍ଷା ହେଉଥିଲା କି ଆମେ ପୁରା ଗୋଟା ଓଦା ହେଇଯାଇଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାନେ ଆଜି ପ୍ରଥମ ଥର ଆମକୁ ରଥ ଟାଣିବା ପାଇଁ ସୁଯୋଗ ମିଳିଲା ଆଉ ମନକୁ ବହୁତ ଶାନ୍ତି ମିଳିଲା ଲାଗିଲା। ପୁରା ଆତ୍ମା ଗୋଟେ କୁହନ୍ତିନି, ପୁରା ସବୁ କିଛି ପାଇଗଲା ଭଳିଆ ଲାଗିଲା। ତ ଯାହା ହଉ, ଭଲ ଭାବେ ଆମେ ରଥକୁ ଟାଣି ପାଇଲୁ ଆଉ ସବୁ କିଛି ଯାହା ହଉ ବେଟର ହେଲା। ତ ଏବେ ଡଗରୁ ଆଉ ମୁଁ ଘରକୁ ଯାଉଛୁ, ଆଉ ଚାଲୁ। ଆଉ ତ ହୋପ୍ କରୁଛି କି କାଲିର ଯେଉଁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ମେ ବି ପସନ୍ଦ ଲାଗୁଛି କି ନ ଲାଗୁଛି, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ, ଭିଡ଼ିଓରେ ଟିକେ ଟିକେ ପ୍ରୋବ୍ଲେମ୍ ରହିଯାଉଛି, ତ ସେଇଟା ଆପଣମାନେ ମୁଁ ହୃଦୟରୁ ଭାବୁଛି କି ଆକ୍ସେପ୍ଟ କରିନେବେ ଆପଣମାନେ। ତ ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଜୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଆପଣମାନେ ଏତେ ସମୟ ଯାଏ ଭିଡ଼ିଓ ଦେଖିଥିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ। Thank you so much.